ସାରା ବିଶ୍ୱରେ ଡାଉନ୍ ହେଲା Elon Musk social media platform X। ଫଳରେ ହଜାର ହଜାର ୟୁଜର୍ସ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉଟେଜ୍ ଟ୍ରାକିଂ ୱେବସାଇଟ୍ ଅନୁସାରେ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ବ୍ରିଟେନ ସମେତ ଅନେକ ଦେଶରେ ଏକ୍ସ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଭାରତରେ ମଧ୍ୟ କିଛି ୟୁଜର୍ସ ସମସ୍ୟା ଭୋଗୁଛନ୍ତି। ୟୁଜର୍ସ ଟାଇମ୍ଲାଇନ୍ ଦେଖିପାରୁନାହାନ୍ତି, କିଛି ଲୋକଙ୍କ ପୋଷ୍ଟ ଲୋଡ୍ ହେଉନାହିଁ ତ ଆଉ କେହି ଲଗ୍ଇନ୍ କରିବାରେ ଅସୁବିଧା ଭୋଗୁଛନ୍ତି। ଫିଡ୍ ବାରମ୍ବାର ଲୋଡିଂ ଦେଖାଉଛି, କିନ୍ତୁ କିଛି ଆସୁନାହିଁ। କେବଳ ବ୍ରିଟେନରେ 20,000ରୁ ଅଧିକ ଲୋକ ଅଭିଯୋଗ କରିଛନ୍ତି। ଆମେରିକାରେ ଏହି ସଂଖ୍ୟା 70,000 ଟପିଛି। ବର୍ତ୍ତମାନ ସୁଦ୍ଧା ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଠିକ୍ ହୋଇନାହିଁ। କିଛି ସମୟ ପାଇଁ ଟାଇମ୍ଲାଇନ୍ ଆସୁଛି, ପୁଣି ଗାୟବ ହୋଇଯାଉଛି। କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ପୂର୍ବରୁ ଚଳିତ ସପ୍ତାହରେ ଏକ୍ସରେ ଆଉ ଏକ ବଡ଼ ଧରଣର ବିଭ୍ରାଟ ଦେଖିବାକୁ ମିଳିଥିଲା। 28,000ରୁ ଅଧିକ ରିପୋର୍ଟ ଏନେଇ ଆସିଥିଲା। ସମସ୍ୟା ସମ୍ପର୍କରେ ଏକ୍ସ ପକ୍ଷରୁ ସାଧାରଣରେ କିଛି କୁହାଯାଇ ନାହିଁ, କିନ୍ତୁ ସର୍ଭର କିମ୍ବା ଅନ୍ୟ କୌଣସି ବୈଷୟିକ ସମସ୍ୟା ପାଇଁ ଏହା ହୋଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି IT expert ମନୋହର ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଡାଉନ୍ ହୋଇଛି ଏକ୍ସ, ଏହାର କାରଣ କ'ଣ କୁହାଯାଇପାରେ, କ'ଣ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ?
ଆପଣ ତ କହିଲେ ଯେ ତାଙ୍କ ଏକ୍ସ ତରଫରୁ ବା ଟ୍ୱିଟର ତରଫରୁ କିଛି ବିଜ୍ଞପ୍ତି ଆସିନି, କିନ୍ତୁ ଏଭଳିଆ ଜିନିଷର କାରଣ ବହୁତ ଥାଇପାରେ। ଆପଣ ଯାହା କହିଲେ, ସର୍ଭର କିଛି ପ୍ରୋବ୍ଲେମ ଥାଇପାରେ, ଆଟାକ୍ ହେଇପାରିଥାଏ, କିଛି ଭାଇରସ ଏସବୁ ଜିନିଷ ବି ଆଟାକ୍ ହେଇପାରେ। ଏବଂ ଏବେ ଯେମିତି ଜିଓ ପଲିଟିକାଲ ସୋସାଇଟି ସିଚୁଏସନ ଆମେ ଯାହା ଦେଖୁଛେ ଟୋଟାଲ ବିଶ୍ୱରେ, କିଏ କେତେବେଳେ କାହା ଉପରେ କୋଉ ଟାଇପର ଆଟାକ୍ କରୁଛି, ମିଲିଟାରୀ ହଉ ବା ସାଇବର ହଉ, ତାକୁ ଜଣେଇବା ଭାରି କଷ୍ଟ। ତ ଆମେ ଏବେ ଭିତରେ ଦେଖିଥିଲେ କେମିତି ଷ୍ଟାର ଲିଙ୍କକୁ ବ୍ଲକ୍ କରିଦେଇଥିଲା ଇରାନ। ତେଣୁ ଏଭଳିଆ ଜିନିଷ ଦି ତରଫରୁ ହେଉଛି। ତେଣୁ ଏବେ ଯେତେବେଳେ ଯେ ଆମେ ଅଫିସିଆଲି କିଛି ନ ଶୁଣିଛେ, ଆମେ କିଛି କହିପାରିବାନି। ଏବଂ ଅଫିସିଆଲି କଥା ହେଇସାରିଲା ପରେ ତାପରେ ଯାଇକି ଜଣା ପଡିବ ଏକ୍ଜାକ୍ଟଲି। ଅଫିସିଆଲି ଯେଉଁମାନେ କହୁଥିବେ ସେଟା ବି ଠିକ ହେଇପାରେ, ନ ହେଇପାରେ, ତାକୁ ବି ପିଞ୍ଚ ଅଫ୍ ସଲ୍ଟ ଆମେ ଦେଖିବାକୁ ପଡିବ। ବଟ୍ ଆମ କମନ ମ୍ୟାନ୍, ଯେଉଁମାନେ ଟ୍ୱିଟର ଏମ୍ପ୍ଲୟି ନୁହନ୍ତି, ଆମ ପାଖରେ ହେଲେ କିଛି ଜାଣିବା ବହୁତ କଷ୍ଟ।
ବିଲକୁଲ, କୌଣସି ଅଫିସିଆଲ ଏପର୍ଯ୍ୟନ୍ତ ଯଦିଓ କୁହାଯାଇ ନାହିଁ କ'ଣ ଅସୁବିଧା ରହିଛି, କାହିଁକି ସର୍ଭର ଏଭଳି ଡାଉନ୍ ଦେଖାଉଛି, କିନ୍ତୁ ଅନେକ ୟୁଜର୍ସ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ଅଭିଯୋଗ ବି ଆଣିଲେଣି। 70,000 କେଉଁଠି ଟପିଲାଣି ଅଭିଯୋଗ ସଂଖ୍ୟା ଆମେରିକାରେ, କେଉଁଠି 20,000 ଟପିଲାଣି। ଏବଂ ଏତେ ସାରା ଅସୁବିଧା ଭିତରେ ଏକ୍ସ ପକ୍ଷରୁ ତତ୍କ୍ଷଣାତ୍ କିଛି ଗୋଟେ କହିବାର ବି ଆବଶ୍ୟକତା ରହୁଛି, ନିଜର ପକ୍ଷ ରଖିବାର ବି ଆବଶ୍ୟକତା ରହୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସ ପକ୍ଷରୁ କିଛି ବି କୁହାଯାଇ ନାହିଁ।
ଦେଖନ୍ତୁ, ଏକ୍ସ ହଉଛି ଗୋଟେ ପ୍ରାଇଭେଟ କମ୍ପାନୀ। ସେ ଗୋଟେ ପ୍ରାଇଭେଟ ଟୁଲ ୟୁଜ କରୁଛି, ଯେମିତି ଫେସବୁକ୍ ୟୁଜ କରୁଛି, ଗୁଗଲ ୟୁଜ କରୁଛି, ପ୍ରାଇଭେଟ ଟୁଲ ୟୁଜ କରୁଛି। କୌଣସି ପ୍ରକାରେ ଆମ ଦେଶରେ ସମସ୍ତେ ତାକୁ ଅଫିସିଆଲ ଗୋଟେ ଆକାଉଣ୍ଟ ଭଳିଆ ୟୁଜ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପ୍ରାଇଭେଟ କମ୍ପାନୀ ସବୁବେଳେ ପ୍ରାଇଭେଟ କମ୍ପାନୀ ହାତରେ। ସେମାନେ ଟ୍ୱିଟରକୁ ନେଇକି କେତେ ଦୂର ସେମାନେ ସିରିୟସ, ତା ଆମେ କେହି ଜାଣିନୁ। ୟାର ହେଇପାରେ ତାଙ୍କର ଯେତିକି ସର୍ଭର ଥାଏ, ତାର କ୍ୟାପାସିଟି ପ୍ଲାନିଂ ସେମାନେ କରୁଥିବେ, ନ କରୁଥିବେ। ତେଣୁ ଏଇଟା ମଧ୍ୟ ମୁଁ ସବୁବେଳେ ସମସ୍ତଙ୍କୁ କହିବି, ମୁଁ ନିଜେ ମଧ୍ୟ ମୋ କମ୍ପାନୀରେ ଏବଂ ମୁଁ ନିଜେ ମଧ୍ୟ କୌଣସି ପ୍ରକାର ଡିପେଣ୍ଡେନ୍ସି ଟ୍ୱିଟର ଏବଂ ସୋସିଆଲ ମିଡିଆର ଆପ୍ଲିକେସନ ଉପରେ ରଖିବା କଥା ନୁହଁ। କାରଣ ଏମାନେ ଯାହା ହେଲେ ମଧ୍ୟ ପ୍ରାଇଭେଟ କମ୍ପାନୀ। ଯଦି ଆମେ ଆମର ବିଜନେସ, ଆମେ ଆମର ଯୋଉଟା ଆମର
ବିଲକୁଲ, କିଛି ଯାହା ବି ବର୍ତ୍ତମାନ ଏକ୍ସରେ ତ୍ରୁଟି ଦେଖାଦେଇଛି, ସର୍ଭର ଡାଉନ୍ ଦେଖାଯାଉଛି, ଲୋଡିଂ ହେଉଛି, କିନ୍ତୁ କିଛି ୟୁଜର୍ସ ମାନେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ସାମ୍ନାକୁ, ୟା ସପକ୍ଷରେ କ'ଣ, ଏ ଅଭିଯୋଗକୁ ଆଧାର କରି କ'ଣ ପ୍ରତିକ୍ରିୟା ରଖୁଛି ଏକ୍ସ, ୟା ଉପରେ ନଜର ବି କେଉଁଠି ନା କେଉଁଠି ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ମନୋହର ମିଶ୍ର, IT expert, ସବିଶେଷ ଆଲୋଚନା କରୁଥିଲେ।